ଅସନ୍ତୁଷ୍ଟଙ୍କ ଉପରେ ଭାରି ପଡ଼ିଲା ଗାନ୍ଧୀ ପରିବାର ଓ ଆନୁଗତ୍ୟ। ବର୍ତ୍ତମାନ ପାଇଁ ହେବ ନାହିଁ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ। ଅନ୍ତରୀଣ ଅଧ୍ୟକ୍ଷା ପଦ ବଜାୟ ରହିବେ ସୋନିଆ ଗାନ୍ଧି। ତେବେ ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସରେ କନ୍ଦଳ କେଉଁଠି ପହଞ୍ଚିଛି, ଆଜିର ସିଡବ୍ଲ୍ୟୁସି ବୈଠକରେ ତାର ନମୁନା ଦେଖିବାକୁ ମିଳିଥିଲା। ଦଳରେ ସ୍ଥାୟୀ ସଭାପତି ନିଯୁକ୍ତ ଓ ନେତୃତ୍ୱକୁ ଶକ୍ତିଶାଳୀ କରିବା ପାଇଁ 26 ନେତା ହାଇକମାଣ୍ଡଙ୍କୁ ଲେଖିଥିବା ଚିଠିକୁ ନେଇ ସୃଷ୍ଟି ହୋଇଥିଲା ଘମାସାନ। କପିଲ ସିବଲ ଓ ଗୁଲାମ ନବୀ ଆଜାଦଙ୍କ ଭଳି ନେତା ବିଜେପି ସହ ହାତ ମିଳାଇଥିବା ଅଭିଯୋଗ ଆଣିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ଭେଟରାନ ଏକେ ଆଣ୍ଟୋନି। ସେହିପରି ଚିଠି କାହା ସ୍ୱାର୍ଥରେ ବୋଲି ରାହୁଲ ବି ପ୍ରଶ୍ନ କରିଥିଲେ। ଏହାକୁ ନେଇ ଉଭୟ ସିବଲ ଓ ଆଜାଦ ପ୍ରବଳ ପ୍ରତିକ୍ରିୟାଶୀଳ ହୋଇଥିଲେ ମଧ୍ୟ ପରେ ସ୍ୱରକୁ ନରମ କରିଥିଲେ।
हरेक ने तो जन भावना व्यक्त बताते हुए राष्ट्रीय अध्यक्ष श्रीमती सोनिया गांधी जी और राहुल गांधी जी में संपूर्ण आस्था व्यक्त की और आदरणीय सोनिया गांधी जी को इंटरिम कांग्रेस प्रेसिडेंट अगली व्यवस्था तक बने रहने के लिए अनुरोध किया, जो उन्होंने स्वीकार किया और ये तय किया गया कि अगला कांग्रेस अधिवेशन जल्दी से जल्दी बुलाया जाएगा। कोरोना संकट को देखते हुए 6 महीने के अंदर भी हो सकता है और नया अध्यक्ष का चुनाव इस तरह से होगा। लेकिन तब तक हमारी राष्ट्रीय अध्यक्ष श्रीमती सोनिया गांधी जी इंटरिम प्रेसिडेंट के रूप में काम करती रहेंगी। उन्होंने अपनी सहमति दी है।
ଘଟଣାର ପୃଷ୍ଠଭୂମି କଥା କହିଲେ, ଦଳୀୟ ନେତୃତ୍ୱକୁ ନେଇ ଲାଗି ରହିଥିବା ଅନିଶ୍ଚିତତାରେ ଅସନ୍ତୋଷ ପ୍ରକାଶ କରିବା ସହ ପୂର୍ଣ୍ଣକାଳୀନ ସଭାପତି ନିଯୁକ୍ତି ଲାଗି 26 ଜଣ ବରିଷ୍ଠ ନେତା ହାଇକମାଣ୍ଡଙ୍କୁ ପତ୍ର ଲେଖିଥିଲେ। ଏମାନଙ୍କ ମଧ୍ୟରେ କପିଲ ସିବଲ, ଗୁଲାମ ନବୀ ଆଜାଦ, ଶଶି ଥରୁର, ଆନନ୍ଦ ଶର୍ମା, ପୃଥ୍ୱୀରାଜ ଚୌହାନ ଏବଂ ବିବେକ ତନଖାଙ୍କ ଭଳି ନେତା ରହିଥିଲେ। ତେବେ ଆଜି ସିଡବ୍ଲ୍ୟୁସି ବୈଠକରେ କିଏ କ'ଣ କହିଥିଲେ ଓ କିଭଳି ବିସ୍ଫୋରକ ସ୍ଥିତି ସୃଷ୍ଟି ହୋଇଥିଲା, ନଜର ପକାନ୍ତୁ। ଆଜିର ସିଡବ୍ଲ୍ୟୁସି ବୈଠକ ଆରମ୍ଭରେ କହିଥିଲେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧି। ଦଳର ଅଧ୍ୟକ୍ଷା ପଦରୁ ହଟିଯିବାକୁ ଇଚ୍ଛା ପ୍ରକାଶ କରିବା ସହ ତାଙ୍କ ବିକଳ୍ପ ଖୋଜିବା ଲାଗି ସୋନିଆ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଥିଲେ। ସୋନିଆଙ୍କ ପରେ ବୈଠକକୁ ସମ୍ବୋଧିତ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦଳୀୟ ନେତାଙ୍କ ବିରୋଧରେ ବିସ୍ଫୋରକ ବୟାନ ଦେଇଥିଲେ ମନମୋହନ। ଦଳୀୟ ନେତୃତ୍ୱକୁ ନେଇ ଅସନ୍ତୁଷ୍ଟ ନେତା ବିଜେପି ସହ ହାତ ମିଳାଇଥିବା ମନମୋହନ ସାଂଘାତିକ ଅଭିଯୋଗ ଆଣିଥିଲେ। କଂଗ୍ରେସ ଓ ଦେଶ ପାଇଁ ଗାନ୍ଧୀ ପରିବାରର ବଳିଦାନକୁ ମନେ ପକାଇଦେବା ସହ ହାଇକମାଣ୍ଡକୁ ଦୁର୍ବଳ କରିବା ଅର୍ଥ ଦଳକୁ ଦୁର୍ବଳ କରିବା ବୋଲି ମତ ଦେଇଥିଲେ ମନମୋହନ। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଓ ଅନ୍ୟତମ ଗାନ୍ଧୀ ବିଶ୍ୱସ୍ତ ଏକେ ଆଣ୍ଟୋନି ବି ମନମୋହନଙ୍କ କଥାରେ ସହମତି ପ୍ରକାଶ କରିବା ସହ ଗାନ୍ଧୀ ପରିବାର ସମର୍ଥନରେ ଠିଆ ହୋଇଥିଲେ। ନେତୃତ୍ୱ ପରିବର୍ତ୍ତନ ଲାଗି ଯେଉଁ ଚିଠି ଲେଖାଯାଇଥିଲା, ତାର ବିଷୟବସ୍ତୁ ଅତି କ୍ରୂର ବୋଲି କହିଥିଲେ ଆଣ୍ଟୋନି। ସେ ବି ଦଳ ପ୍ରତି ଗାନ୍ଧୀ ପରିବାରର ଅବଦାନକୁ ମନେ ପକାଇଦେବା ସହ ସଭାପତି ଦାୟିତ୍ୱ ଗ୍ରହଣ କରିବା ଲାଗି ରାହୁଲଙ୍କୁ ଅନୁରୋଧ କରିଥିଲେ। ବୈଠକ ମଝିରେ ହସ୍ତକ୍ଷେପ କରିବା ସହ ଚିଠି ଲେଖିଥିବା ନେତାଙ୍କ ଉପରେ ବର୍ଷିଥିଲେ ରାହୁଲ ଗାନ୍ଧୀ। ରାଜସ୍ଥାନ ଓ ମଧ୍ୟପ୍ରଦେଶ ସଙ୍କଟ ଭିତରେ ଏବଂ ସୋନିଆ ଅସୁସ୍ଥ ଥିବାବେଳେ କାହିଁକି ଏଭଳି ଚିଠି ଲେଖାଗଲା ବୋଲି ସେ ପ୍ରଶ୍ନ କରିଥିଲେ। କାହା ସ୍ୱାର୍ଥରେ ଏହି ଚିଠି ଲେଖାଯାଇଥିଲା ସେ ଜାଣିବାକୁ ଚାହିଁଥିଲେ। ଏହି ଚିଠି ଦ୍ୱାରା ସୋନିଆ ଗଭୀର ଭାବରେ ମର୍ମାହତ ବୋଲି କହିଥିଲେ ରାହୁଲ। ତେବେ ରାହୁଲଙ୍କ ତଥାକଥିତ ମନ୍ତବ୍ୟକୁ ନେଇ କ୍ଷୁବ୍ଧ ହୋଇଥିଲେ ବରିଷ୍ଠ ନେତା କପିଲ ସିବଲ। ଦଳର ସ୍ୱାର୍ଥ ପାଇଁ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଥିବା ଦର୍ଶାଇ ଖୋଲାଖୋଲି କ୍ଷୋଭ ପ୍ରକାଶ କରିଥିଲେ ଏହି କଂଗ୍ରେସ ଭେଟରାନ। କହିଥିଲେ, 30 ବର୍ଷ ହେଲା ବିଜେପିକୁ ସୁହାଇଲା ଭଳି ଶବ୍ଦଟିଏ ବି କହିନି। ରାହୁଲଙ୍କୁ ପାର୍ଲାମେଣ୍ଟ ବାହାରେ ଓ ଭିତରେ ସୁରକ୍ଷା ଦେଇ ଆସିଛି। ରାଜସ୍ଥାନ ହେଉ କି ମଣିପୁର, କଂଗ୍ରେସର ସ୍ୱାର୍ଥ ରକ୍ଷା କରିଛି। ବିଜେପିକୁ ଟାର୍ଗେଟ କରିବା କାରଣରୁ ତାଙ୍କୁ ଓ ପରିବାରକୁ ହଇରାଣ ହେବାକୁ ପଡ଼ିଛି। ପୁଅକୁ ଆୟକର ବିଭାଗ ନୋଟିସ୍ କରିଛି। ପାର୍ଟି ପାଇଁ ସେ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏହା ସତ୍ତ୍ୱେ ସେ କେମିତି ବିଜେପି ସହ ହାତ ମିଳାଇଛନ୍ତି ବୋଲି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ସିବଲ। ସେହିପରି ରାହୁଲଙ୍କ ଅଭିଯୋଗ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଅଭିଯୋଗ ପ୍ରମାଣିତ କରିଦେଲେ ସେ ଦଳ ଛାଡ଼ିଦେବେ ବୋଲି କହିଥିଲେ। ତେବେ କପିଲ ସିବଲ ଓ ଗୁଲାମ ନବୀ ଆଜାଦଙ୍କ ତୀବ୍ର ପ୍ରତିକ୍ରିୟାକୁ ଦେଖି ଥଣ୍ଡା ପଡ଼ିଯାଇଥିଲା ହାଇକମାଣ୍ଡଙ୍କ ମୁଡ୍। ସ୍ଥିତି ସମ୍ଭାଳିବାକୁ ଆରମ୍ଭ ହୋଇଥିଲା ଉଦ୍ୟମ। ଆଉ କିଛି କ୍ଷଣ ପରେ ନିଜ ଟ୍ୱିଟ୍ ପ୍ରତ୍ୟାହାର କରିନେଇଥିଲେ କପିଲ ସିବଲ। କହିଥିଲେ, ରାହୁଲ ଗାନ୍ଧୀଙ୍କ ସହ ତାଙ୍କର ସିଧାସଳଖ କଥାବାର୍ତ୍ତା ହୋଇଛି, ରାହୁଲ ସେମିତି କିଛି କହିନାହାନ୍ତି। ସେହିପରି ଆଜାଦ ବି ସଫେଇ ଦେଇଥିଲେ। କହିଥିଲେ, ରାହୁଲଙ୍କ କଥାକୁ ଭିତ୍ତି କରି ସେ ଇସ୍ତଫା ଦେବାକୁ ପ୍ରସ୍ତାବ ରଖିନଥିଲେ। ଦଳର ଅନ୍ୟ ନେତାମାନେ ଯାହା କହିଥିଲେ, ସେଇ ଆଧାରରେ ସେ ଇସ୍ତଫା ଦେବାକୁ ଚାହିଁଥିଲେ।